ମୁଣ୍ଡରେ ଗରା, ହାତରେ ଖଣ୍ଡେ ବାଡ଼ି, ଧାଡ଼ି ହୋଇ ଚାଲିଛନ୍ତି ମହିଳା। ଗରାଏ ପାଣି ପାଇଁ ପ୍ରତିଦିନ ଏମିତି ସଂଘର୍ଷ କରିବାକୁ ପଡ଼େ। 1 କିଲୋମିଟର ଚାଲିବାକୁ ପଡ଼େ। ସେଠି ପାହାଡ଼ରୁ ଝରି ଆସୁଥିବା ଝରଣା ପାଣିକୁ ଗାତଟେ ଖୋଳି ଚୁଆ କୁଣ୍ଡଟି ତିଆରି କରିଛନ୍ତି ଲୋକେ। ସେହି ପାଣିରେ ପରିବାର ଶୋଷ ମେଣ୍ଟେ। ସ୍ୱାଧୀନତାର ବର୍ଷ ବର୍ଷ ପରେ ବି ଏମିତି ଦୃଶ୍ୟ ସରକାର ଓ ସରକାରୀ ଯୋଜନା ପ୍ରତି ଉପହାସ ନିଶ୍ଚୟ।
ଆଜ୍ଞା, ଆମର ଏଠି ପାଣି ସମସ୍ୟା ବହୁତ ସମସ୍ୟା। ଆମେ ଏଠି ଦୀର୍ଘ ବର୍ଷ ଧରିକରି ରହିଛୁ। ସରକାର ପାଖରେ ଏମିତିଆ ପାଣି ପାଇଁକୁ କେତେ ଥର ଆମେ ନୋଟିସ୍ ଫୋଟିସ୍ କଲୁ, ହେଲେ ସରକାର ଆଜିକି ବି ଆମକୁ ବୁଝିଲା ନାହିଁ। 3-4 ବର୍ଷ ଭିତରେ ଆମେ ଗୋଟେ ନୋଟିସ୍ କଲାରୁ ଗୋଟେ ବୋରିଂ ଆଇଲା। ବୋରିଂ ଆସିକରି ବର୍ଷେ ଚାଲେ ନାହିଁ, ସେ ବୋରିଂ ଖରାପ ହେଇଗଲା। ସେ ପାଣି ବି ଖରାପ, ସେ ବୋରିଂ ବି ଖରାପ।
ଆଟି ଗଲା ତିଆର କରି ଦେବତ ନାହିଁ କି ପଚାରି ଆସତ ନାହିଁ।
କେତେ ବର୍ଷ ହେଲା?
ହେଲାନି, ଗୋଟେ ବର୍ଷ ଉପରେ ହେଲାନି।
ପାଣି ପାଇଁ ହାହାକାର, ଚୁଆ ପାଣି ଏକମାତ୍ର ବିକଳ୍ପ। ଶୁଣିନି ପ୍ରଶାସନ, ଭୋଟ ପରେ ଭୁଲିଯାଆନ୍ତି ସରକାର। ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତର ମାଳିଗୁଡ଼ାର 40 ପରିବାର ବର୍ଷ ବର୍ଷ ଧରି ଜଳଯନ୍ତ୍ରଣା ଭୋଗୁଛନ୍ତି। ଗାଁରେ ଗୋଟିଏ ନଳକୂପ ଖୋଳାଯାଇଥିଲା। ବିଡ଼ମ୍ବନାର ବିଷୟ, 2 ମାସ ଭିତରେ ନଳକୂପ ଅଚଳ ହୋଇପଡ଼ିଲା। ଚୁଆ ପାଣିକୁ ଆଶ୍ରା କରି ବଞ୍ଚୁଛନ୍ତି ଲୋକେ। ବିଭିନ୍ନ ସମୟରେ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆସିଛି, କିନ୍ତୁ ପ୍ରଶାସନର ନଜରରେ ନ ଆସି ଲୋକଙ୍କର ଦୁର୍ଦ୍ଦଶା ବଡ଼ ପାହାଡ଼ ଭିତରେ ହିଁ ହଜିଯାଉଛି। ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଆସନ୍ତି, ମାଳ ମାଳ ପ୍ରତିଶ୍ରୁତିରେ ଲଦି ପକାନ୍ତି। ଭୋଟ ସରିଲେ ଭୁଲି ଯାଆନ୍ତି। ନିଜ ଭାଗ୍ୟକୁ ଆଦରି ଦିନ କାଟେ ଆଦିବାସୀ ମଣିଷ।
ଆମକେ ପାନି ଏକା ବେଶୀ ଅସୁବିଧା ବାବୁ ଅଛୁ। ସବୁବେଳେ ଗନ୍ଧିଆ ପାନି। ଏତେ ବର୍ଷ ହଇଲାନି, କଣ ସରକାର ଗୋଟେ ଦେଖତ ନାହିଁ ଆମକେ ପାନି କି କୋନଟା ବୋଲି କୁହତ ନାହିଁ। ଯେତେ ଭୋଟ ମାଗଲା ବେଲେ ଆମକେ ଏ ଦେବୁ ସେ ଦେବୁ ବୋଲବେ। ସେ ଗନ୍ଧିଆ ପାନି ପିଇଲୁନି, କେ ଦେଖତ ନାହିଁ। ଗୋଟେ କୂଅ ନାହିଁ ବାବୁ, କି ଗୋଟେ ବୋରିଂ ନାହିଁ, କି କୋନଟା ନାହିଁ। ଗୋଟେ ଭଲ ପାନି ଏକା ଦରକାର ଆମକେ।
ଏ ଗାଁରେ ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଉଛି ସାର୍ ପାଣି। ଯେମିତିକା ପାଣି ପିଉଛନ୍ତି ସେ କୁଣ୍ଡିରୁ, ସେଠି ପୋକ ଜୋକ, ଏତେ ଅପରିଷ୍କାର ପାଣି। ସେଠୁ ପାଣି ଆଣି ପିଉଛନ୍ତି, ସମସ୍ତେ ବେମାର ପଡ଼ିଯାଉଛନ୍ତି। ହେଲେ ଆମେ ମଶାରୀ ଟାଣି ଶୁଅ, ଟାବଲେଟ୍ ଖାଅ, ଔଷଧ ଖାଅ ବୋଲି କହୁଛୁ, ବୁଝାଉଛୁ, ହେଲେ କ'ଣ ହେବ ସାର୍? ପାଣିରେ ତ ଅପରିଷ୍କାର ଅଛି, ସେ ପାଣି ପିଇକିନା ସମସ୍ତେ ରୋଗ ମିଶା ହେଉଛି।
ଲୋକଙ୍କ ମୌଳିକ ଆବଶ୍ୟକତା ମଧ୍ୟରୁ ପାନୀୟ ଜଳ ସର୍ବାଗ୍ରେ ରହିଥିଲେ ସୁଦ୍ଧା ବିଶୁଦ୍ଧ ପାଣି ଟୋପାଏ ପାଇଁ ଏମିତି ହନ୍ତସନ୍ତ ହେବା ଅତ୍ୟନ୍ତ ପରିତାପର ବିଷୟ। ଗାଁରେ ତୁରନ୍ତ ଏକ ନଳକୂପ ଖୋଳିବାକୁ ଦାବି ହୋଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।